କୁକିଜ୍ ଆଣ୍ଡ ଜୟଦେବଙ୍କର ମ୍ୟାରେଜ୍ ହେବାକୁ ଯାଉଛି ଆଗକୁ, ତ ସେଥିଲାଗି ତାଙ୍କର ସେଲିବ୍ରେସନ୍ସ ଚାଲିଥିଲା। ତ ତାଙ୍କର ପୁରା ଗୋଟେ ମ୍ୟାରେଜ୍ ସେଟଅପ୍ ହେଇକି ପୁରା ନନା ରହିଲେ, ମନ୍ତ୍ର ପଢ଼ିଲେ, ତାଙ୍କର ଗୋଟେ ଛୋଟ ମିନି ବାହାଘରଟେ ହେଇଛି, କିନ୍ତୁ ବଡ଼ ବାହାଘର ସେ ଆଗକୁ ଯାଇକି ଦେବେ। ବହୁତ ହି ଏକ୍ସାଇଟେଡ଼, ବହୁତ ହି ଖୁସି, କାହିଁକିନା she is a very good hearted person and ସେ ବହୁତ ହି ବଢ଼ିଆ, ତ ତାଙ୍କ ସହିତ ସବୁବେଳେ କମ୍ଫର୍ଟେବଲ୍।
କମ୍ଫର୍ଟେବଲ୍। ସୂର୍ଯ୍ୟମୟୀ ଆପଣ ପାଖରେ ବି ବସିଛନ୍ତି ପୁରା।
ହଁ, ତ ତାଙ୍କର ମୋର ବହୁତ ଗପ ଚାଲିଛି। ଦେଖୁଥିବେ ମାହୋଲ, ସବୁ ସେଟଅପ୍ ବଗେରା ଚାଲିଛି ଭଲରେ, ସମସ୍ତେ କମ୍ପିଟ୍ କରିବା ପାଇଁ ବି ରେଡ଼ି ହେଇକି ଅଛନ୍ତି। ଆଉ ମୋର ଯେଉଁ ଗୀତ ରହିଛି, ସେଇଟା ଯେତେବେଳେ ସମସ୍ତେ ଦେଖିବେ, ଜାଣିବେ କି ମୁଁ କ'ଣ ପରଫର୍ମାନ୍ସ ଦେଉଛି। ଆଣ୍ଡ ଆଶା କରୁଛି କି ଆପଣମାନଙ୍କୁ ଭଲ ଲାଗିବ।
ଏବେ ଯାଏଁ ପରଫର୍ମାନ୍ସ ଦେଇନାହାନ୍ତି?
ନାଇଁ, ଦିଆହେଇନି।
କାହିଁକି ଦେଇନାହାନ୍ତି?
କାହିଁକି ଜଣଙ୍କ ପରେ ଜଣେ ଆସୁଛନ୍ତି, ତ ସେଥିଲାଗି ଟାଇମ୍ରେ ଚାଲିଛି ଯାହା କାମ।
ଜ୍ୟାକଲିନ୍ କୋଉ ଟିମ୍ରେ ଅଛନ୍ତି?
ଜ୍ୟାଙ୍କଲିନ୍ ଲଚକ ମଣିରେ, ସେଥିପାଇଁ ସେଇ ସାଇଡ଼୍ରେ ଠିଆ ହେଇଛି।
ପୁରା ଟିମ୍ ପରଫର୍ମାନ୍ସ କେମିତି ଚାଲିଛି?
ବହୁତ ବଢ଼ିଆ ଚାଲିଛି। ସମସ୍ତେ ସମସ୍ତଙ୍କର 100% ଦେବା ପାଇଁ ଟ୍ରାଏ କରୁଛନ୍ତି, କାହିଁକିନା ଗୋଟେ ନିଜର ଡେଲି ଲାଇଫ୍ରୁ ଟାଇମ୍ ଦେଇକି ପ୍ରାକ୍ଟିସ୍ କରିବା ଆଣ୍ଡ ବାହାରିବା, ପୁଣି ଗୋଟେ ଭଲ ଆଉଟପୁଟ୍ ବାହାର କରିବା ପାଇଁ ସମସ୍ତେ ବଢ଼ିଆରେ ମେହନତ କରୁଛନ୍ତି।
ଫାର୍ଷ୍ଟ ଟାଇମ୍ କ୍ରିଏଟର ମାନଙ୍କୁ ନେଇକି ଜି ସାର୍ଥକ ଏଇଭଳି ଭାବରେ ଯେଉଁଟା ଇଏ କରୁଛି, କେତେ ସ୍ୱାଗତ ଯୋଗ୍ୟ?
ବହୁତ ସ୍ୱାଗତ ଯୋଗ୍ୟ। ମୁଁ ସବୁବେଳେ କୁହେ, ନୂଆ ପିଲାଙ୍କୁ ବି ଆକ୍ସେପ୍ଟ କରିବା ଦରକାର, ନୂଆ ପିଲାଙ୍କୁ ବି ବହୁତ ଚାନ୍ସେସ୍ ଦେବା ଦରକାର, କାହିଁକିନା ତାଙ୍କ ପାଖରେ ବହୁତ ବହୁତ ଟ୍ୟାଲେଣ୍ଟସ୍ ଅଛି, ଯେଉଁଗୁଡ଼ାକି ଆମେମାନେ ବି କିଛି ଜିନିଷ ତାଙ୍କ ପାଖରୁ ଶିଖିଥାଉ। ତ ମୋର ଜି ସାର୍ଥକରେ ଦୁଇଟା ସିରିଏଲ୍ ପରେ ଏଇଟା second reality, third reality show ମୋର ଜି ସାର୍ଥକରେ, ତ ମୁଁ ବି ସେଥିପାଇଁ ବହୁତ ଖୁସି ଅଛି।
ଆଜି ଆପଣଙ୍କ ଟିମ୍ରେ ଗେଷ୍ଟ ହିସାବରେ ସୂର୍ଯ୍ୟମୟୀ ଆସିଛନ୍ତି, କେତେ ଖୁସି ଲାଗୁଛି ଆପଣଙ୍କୁ ସୂର୍ଯ୍ୟମୟୀଙ୍କୁ ଦେଖିକି?
ବହୁତ ହି ଏକ୍ସାଇଟେଡ଼, ବହୁତ ହି ଖୁସି, କାହିଁକିନା she is a very good hearted person and ସେ ବହୁତ ହି ବଢ଼ିଆ, ତ ତାଙ୍କ ସହିତ ସବୁବେଳେ କମ୍ଫର୍ଟେବଲ୍।
କମ୍ଫର୍ଟେବଲ୍। ସୂର୍ଯ୍ୟମୟୀ ଆପଣ ପାଖରେ ବି ବସିଛନ୍ତି ପୁରା।
ହଁ, ତ ତାଙ୍କର ମୋର ବହୁତ ଗପ ଚାଲିଛି।
ଏବଂ କେମିତି କେତେ ଘଣ୍ଟା ଆପଣ ରିହର୍ସାଲ୍ କରନ୍ତି, ଷ୍ଟେଜ୍ ରିହର୍ସାଲ୍ କେମିତି, ପୁରା ମାହୋଲ କେମିତି ଅଛି ବର୍ତ୍ତମାନ?
ଆମେ 2-3 days, 4 days, ଗୋଟେ ଦିନରେ ଆମେ 3-4 ଘଣ୍ଟା ଚାଲିଥାଏ ଆମର ପରଫର୍ମାନ୍ସ ପ୍ରାକ୍ଟିସ୍ ଚାଲିଥାଏ। ଦେନ୍ ଷ୍ଟେଜ୍ ରିହର୍ସାଲ୍ସ ଯେଉଁଦିନ ଆସୁ, ତା ଗୋଟେ ଦିନ ପୂର୍ବରୁ ଆମର ଷ୍ଟେଜ୍ ରିହର୍ସାଲ୍ସ ହୁଏ, ତାପରେ ନେକ୍ସଟ ଆମେ ଆସୁ।
ଆଜି ମୁଁ ଦେଖିଲି ଗୋଟେ ବ୍ୟାଣ୍ଡ ବାଜା ବାରାତ ହେଇଥିଲା, କ'ଣ ହଉଥିଲା ଆକ୍ଚୁଆଲି?
କୁକିଜ୍ ଆଣ୍ଡ ଜୟଦେବଙ୍କର ମ୍ୟାରେଜ୍ ହେବାକୁ ଯାଉଛି ଆଗକୁ, ତ ସେଥିଲାଗି ତାଙ୍କର ସେଲିବ୍ରେସନ୍ସ ଚାଲିଥିଲା। ତ ତାଙ୍କର ପୁରା ଗୋଟେ ମ୍ୟାରେଜ୍ ସେଟଅପ୍ ହେଇକି ପୁରା ନନା ରହିଲେ, ମନ୍ତ୍ର ପଢ଼ିଲେ, ତାଙ୍କର ଗୋଟେ ଛୋଟ ମିନି ବାହାଘରଟେ ହେଇଛି, କିନ୍ତୁ ବଡ଼ ବାହାଘର ସେ ଆଗକୁ ଯାଇକି ଦେବେ।
ସରପ୍ରାଇଜ୍ କୁକିଜ୍ଙ୍କ ପାଇଁ ଥିଲା କି ଏଇଟା?
ହଁ, ନା, ଏଇଟା ସମସ୍ତଙ୍କ ପାଇଁ ଥିଲା, ଆମ ସମସ୍ତଙ୍କ ପାଇଁ ସରପ୍ରାଇଜ୍ ଥିଲା। ଏଠି ଆସିଲା ପରେ ଆମେ ଜାଣିଲୁ କି ଏମିତି କିଛି ଗୋଟେ ମାହୋଲ ହେବା ପାଇଁ ଯାଉଛି, ବଟ୍ it was nice.
ଦର୍ଶକମାନଙ୍କୁ କ'ଣ କହିବାକୁ ଚାହିଁବେ ଭିଡ଼ିଓ ଦେଖିବା?
ଦର୍ଶକମାନଙ୍କୁ ଏତିକି କହିବି, ବହୁତ ସାରା ଭଲ ପାଇବା ଦିଅନ୍ତୁ, ଯେମିତି ଆପଣ ଟିଭିରେ ଆଗରୁ ଦେଇଛନ୍ତି, ସିରିଏଲ୍ସରେ ଦେଇଛନ୍ତି, ରିଆଲିଟି ଶୋରେ ଦେଇଛନ୍ତି। ଏବେ ଏଇ ରିଆଲିଟି ଶୋକୁ ମଧ୍ୟ ବହୁତ ଭଲ ପାଇବା ଦିଅନ୍ତୁ, ଆମମାନଙ୍କୁ ବି ବହୁତ ଭଲ ପାଇବା ଦିଅନ୍ତୁ, ତାକି ଆମେମାନେ ଆପଣମାନଙ୍କ ପାଇଁ ବହୁତ ଭଲ ଭଲ ପରଫର୍ମାନ୍ସେସ୍ ନେଇକି ଆସିପାରିବୁ।